ଆସିଲି ଦେଖି, ମାନେ ଠିକ୍ ଠାକ୍ ଅଛି ନା ନାହିଁ, ଟେଣ୍ଟ ଫେଣ୍ଟ ଠିକ୍ ଠାକ୍ ଅଛି ନା ନାହିଁ, ବନ୍ଧାବନ୍ଧି ଠିକ୍ ଠାକ୍ ଅଛି, ସେଇ ଦେଖିବାକୁ ଆସିଥିଲି। ଆଉ ବାନ୍ଧିବି, କ'ଣ ଅଛି କହୁଦନ, ବାନ୍ଧିବି। ହଁ, ବହୁତ ଭଲ ଲାଗୁଛି। ଲୋକମାନଙ୍କ ଭଲ ପାଇବା, ମହାପ୍ରଭୁ ଜଗନ୍ନାଥଙ୍କ କୃପା। ଆଉ 26ର, ମାନେ 26ରେ ମୋ ସହିତ ବହୁତ ଭଲ ଭଲ ଜିନିଷ ହେଉଛି। ପ୍ଲେ ବଟନ୍ ଆସିଲା, ସିଲଭର ପ୍ଲେ ବଟନ୍ ଆସିଲା, ଫିଲ୍ମ ଆସୁଛି। Thank you so much ସମସ୍ତଙ୍କୁ, ଯେଉଁମାନେ ମୋତେ ଦେଖୁଛନ୍ତି, ସେତିକି ଭଲ ପାଇବା ଦେଉଥାନ୍ତୁ। ନାଇଁ, କ'ଣ କରିଥାନ୍ତୁ? ମିଠା ଫିଠା ନେଇକି ଆଇଥାନ୍ତୁ ନା କ'ଣ? ମୁଁ ତ ଏଇଠି ନର୍ଭସ୍ ଧରିଲିଣି ଏଇଠି, ମୁଁ ସେଠି କ'ଣ କରିବି ମୁଁ ଭାବୁଛି। ଧରି ଦଉଛି, ଦେଖିଛୁ ଧରୁଛି ନା ନାହିଁ। ବହୁତ କଷ୍ଟ କହିବିନି, ଲୋକମାନଙ୍କ ଭଲ ପାଇବା। ମୁଁ ହସୁଛି, ଲୋକମାନଙ୍କୁ ହସୁଛି, ଲୋକମାନେ ହସୁଛନ୍ତି ମୋ କଥା ଶୁଣିକି, ସେଇଟା ଚାଲିଛି। ଆଉ ଏତେ କଷ୍ଟ ମୁଁ ତ ବହୁତ ନା, ମୁଁ ବହୁତ ଖୁସି ହେଇଥାନ୍ତି ଯଦି ଆମ ପୁରା ଟିମ୍ ରହିଥାନ୍ତା, କିନ୍ତୁ ସମସ୍ତଙ୍କର ଅଲଗା ଅଲଗା ପ୍ରୋଜେକ୍ଟ ଅଛି, ସେମାନେ ରହିପାରିଲେନି। ମୁଁ ଏଇଥର ଅଛି, ମିଶିକି ଆଉ ଆଗକୁ ମିଶିକି କରିବୁ। ଆଉ କ୍ୟାମେରା ସେଇଠି ଅଛି କି? ମୋ ସେ ଦିଦି ପଚାରିଲେ, ମୁଁ ଦିଦିଙ୍କୁ କହୁଛି ନା, ଦିଦି ଏତେ ସୁନ୍ଦର ନା, ମୁଁ ସିଆଡ଼ୁ ପଳଉଛି ଆଖିଟା। ଫାଷ୍ଟ ଆମର ଯାହା ହୁଏ, ସମସ୍ତେ ଆମ ଟିମ୍ ଭିତରେ ଡିସ୍କସନ୍ ହୁଏ। ପ୍ରଥମେ କ୍ରିଷ୍ଣା, ମଧୁ, ସମସ୍ତଙ୍କୁ କହିଥିଲି। କଂଗ୍ରାଚୁଲେସନ୍ କହିଥିଲେ, କ'ଣ କହିଥିଲେ? ସେଇଟା ତାଙ୍କର ସବୁବେଳେ, ଯାହା ବି ପଇସା ମିଳେ ଆମକୁ ଦେଇଦେବ ଅଧା। ମୁଁ କହିଲି, ହଁ, ତମେ ସବୁ ନେଇଯାଅ, ମୋତେ କାହିଁ ଦଉଛ ଅଧା, କାହିଁ ଦଉଛ, ମୋତେ ବି ନେଇଯାଅ। ନାଇଁ, ଖୁସିରେ ଖୁସିରେ, ସେମାନେ ମୋର ଜାନ୍।
ଅଫର ଆସିଲା, ଯୋଉ ଟିମରେ ଜଣେଇଲେ, ଗୋଟେ ହିପ୍ ହିପ୍ ହୁରେ ହେଲା ନା ନାଇଁ ଆଗ ହାଇ?
ଆରେ, ତା ପାଇଁ ଆମେ ଫିଷ୍ଟ କରିସାରିଲୁଣି, ପିକନିକ୍ କରିସାରିଲୁଣି, ସବୁ କରିସାରିଲୁଣି, ଆଉ ହିପ୍ ହିପ୍ ହୁରେ ସରିଗଲାଣି।
ପଇସା ଆଗ ମିଳିଯାଇଛି?
ନା, ସବୁ କେତେବେଳେ ପଇସା, ଇଏ କି କଥା?
50-60 କରି କାହାକୁ କେତେ ଦବ? କୃଷ୍ଣାଙ୍କୁ କେତେ ଦବ? ମଧୁକୁ କେତେ ଦବ?
ଏ ସବୁ ନେଇଯାଉନାହାନ୍ତି, 50-50 ଦେଇଦେବି ସେମାନଙ୍କୁ।
ରାଜଶ୍ରୀଙ୍କର କିଛି ଦରକାର ନାହିଁ, କିଛି ରଖିବେନି? ଆଉ ମହାପ୍ରସାଦ କେତେ ନେବେ?
ମହାପ୍ରସାଦ କି ଆମର ଅଛି ଡହରାଟା।
ଆଚ୍ଛା, ଇଏ କୃଷ୍ଣା ଆପଣଙ୍କୁ ବହୁତ ଲାଇନ୍ ମାରୁଛନ୍ତି କଣ ଡ୍ରେସ୍ ପିନ୍ଧିକି?
ହଁ, ମୁଁ ବି ଭାବୁଛି ମୁଁ ବି ଏ ଡ୍ରେସ୍ ପିନ୍ଧି ତାକୁ ଲାଇନ୍ ମାରିବି। ସିଏ ମୋତେ ଲାଇନ୍ ମାରି ସାରିଲେଣି, ମୁଁ ତାକୁ ଲାଇନ୍ ମାରିବି।
କନଫ୍ୟୁଜନରେ କେହି ପୁଅମାନେ ପଡୁନାହାନ୍ତି ତ? କନଫ୍ୟୁଜନରେ କେହି ପୁଅ
ସେ କ୍ୟାମେରାଟା ଏପଟୁ ରହିଦି, ଦିଦି ଧରିବେ କ୍ୟାମେରା, ଭାଇ ଧରିବେ ବୁମ୍।
ତାଙ୍କର କାମ ହେଲା ସେ କହିବେ ଯେ ସିଧା ଦେଖନ୍ତୁ, କିନ୍ତୁ ଆପଣ
ହଁ, ଫାର୍ଷ୍ଟ ଟାଇମ୍ ତ, ମୁଁ କ'ଣ କରିବି, ମୁଁ ଏମିତି ହେଇଯାଉଛି।
ସିଆଡ଼େ ଶୁଣିବେ, ସିଆଡ଼େ କହିବେ। ହଉ, ଚଳିବ ଯେ। ମ୍ୟାଡାମ, ଆପଣଙ୍କର ଯୋଉ ଭିଡିଓ ଦେଖିକି କେତେଟା ପୁଅ କନଫ୍ୟୁଜ ହେଲେଣି ଯେ ଆପଣ ସିଙ୍ଗଲ ଅଛନ୍ତି?
ଏ ମୁଁ ଜାଣିନି, କିଏ କିଏ କନଫ୍ୟୁଜ ଅଛି, ମୋତେ ଡିଏମ୍ ରେ କୁହ, ମୁଁ ଜାଣିନି।
ନିହାତି କହୁଥିବେ। ଏତେ ଜଣ ଡିଏମ୍ କଲେ ପୁଣି ରିପ୍ଲାଏ ଦେବାକୁ କଷ୍ଟ ହେଇଯିବ।
ଛାଡ଼, ଏତେ ବାଟ ଆମେ ଯିବାନି, ସିଆଡ଼କୁ ଆମେ ଯିବାନି।
କଣ କହୁଥିଲେ ପଚାରିବାକୁ, ଦାନ୍ତ ଖୁଣ୍ଟୁଛ?
ତା ଉପରେ ଏପିସୋଡ କରିବେ, ଯୋଉ ଡିଏମ୍ ପାଇଁ?
ହଁ।
ଡିଏମ୍ କୁ ନେଇ ଗୋଟେ ଏପିସୋଡ କରିବେ?
ହଁ, ଗୋଟେ ପୋଡକାଷ୍ଟ ଚ୍ୟାନେଲ କରିଦେବା ଗୋଟେ, ଆଉ ଡିଏମ୍ ପାଇଁ ଆଉ।
ଆସୁଛି।
ମୁଁ ବହୁତ ଖୁସି, ମୋ ମୁହଁରୁ ଜଣା ପଡୁଥିବ।
ଏବେ କଣ କମେଡି?
ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରି ଯାଆନ୍ତୁ। ଆଉ ମୋତେ ଯେତେବେଳେ କଲ୍ ଆସିଲା, ମୁଁ ଭାବିଲି ବୋଧେ ମୋତେ ବୋଧେ, ମୁଁ କହିଲି ଭୂତ ରୋଲଟା ମୋର ଅଛି କି? ମାନେ ମୁଁ ବି ସେମିତି, ମୁଁ କହିଲି ଏମିତି ଓଲଟା ଚାଲିବାର ଅଛି କି, ଗଛରୁ ଗଳିବାର ଅଛି କି, ମୁଁ ଭାବିଲି। ତାପରେ ନା ନା, ଭୂତ ରୋଲ। ଆଉ କଳା ପିନ୍ଧିକି ଆସିଥିଲେ ତାର କ'ଣ କହିଥାନ୍ତା, ଗୁଣିଆ ନା କ'ଣ? ନା, ଭୂତ କ'ଣ ପାଇଁ ଧଳା ପିନ୍ଧନ୍ତି ମୁଁ ତ ଜାଣିନି।
କୁଣ୍ଡଳୀକୁ ବିଶ୍ୱାସ କରନ୍ତି?
ମୋ ତ ନିଜର ଜାତକ ମୁଁ ରାଶି ଏପର୍ଯ୍ୟନ୍ତ ଜାଣିନି, ମୁଁ ନିଜେ ବି ଜାଣିନି ନା।
ବାହାଘର କଣ କରାଯିବ ତାଙ୍କୁ?
ସେତେବେଳେ ଦେଖାଯିବ ଆଉ।
2026ରେ ଏବେ ସିଲଭର ପ୍ଲେଟ୍ ମିଳିଲା, ତାପରେ ଫୋନ୍ କିଣା ହେଲା, ସିନେମାରେ ଚାନ୍ସ ମିଳିଲାଣି, ତାହେଲେ ଆଗକୁ
ଆଉ ଚାଲ ଗୋଟେ ପାର୍ଟି ଖାଇକି ଯିବା, ଆଉ ଚାଲ ଗୋଟେ ପାର୍ଟି ନେଇକି ଯିବା, ଆଉ ଚାଲ ଚାଲ।
ଭଲ ଥିବ 2026ରେ ସେ ରାଶିଟା ରାଜଶ୍ରୀ।
ହଁ, ରେଡି ରେଡି। ଦିଦି ରାଗିଗଲେଣି, ଆଉ କଣ କହୁଛନ୍ତି ଭଗବାନ।
ଆଉ କଣ ରିଜଲ୍ୟୁସନ ଅଛି?
ଆଉ କିଛି ନାହିଁ, ଯାହା ଠାକୁରଙ୍କ ଇଚ୍ଛା, ଯାହା ସିଏ ଦଉଛନ୍ତି, ମୁଁ ଖୁସି, ସେଥିରେ କରିଚାଲିଛି ଆଉ।
କୁଣ୍ଡଳୀରେ କେତେ ସମୟ ପାଇଁ ଆସିବେ ବଡ ପରଦାରେ?
ମୁଁ ଜାଣିନି, ମୁଁ ନିଜେ ବସି ଦେଖିବି ତମ ବାପା।
ଆପଣଙ୍କୁ ଷ୍ଟୋରି ଶୁଣେଇଥିବେ, ତାପରେ ଆପଣ ଡିସିସନ କଲେ, ତାପରେ ଆସିଲେ ବର୍ତ୍ତମାନ ଏଇଠି, ତ ନିହାତି ଆପଣଙ୍କର ଇମାଜିନେସନ ହେଇଯାଇଥିବ ଯେ କେତେ ସମୟ ମତେ ପରଦାରେ ଆସିବାର ଅଛି।
ମୁଁ ଜାଣିନି କେତେ ସମୟ, ମୁଁ ଜାଣିନି। ଆପଣମାନେ ଦେଖିବେ, ମୁଁ ବି ଦେଖିବି, ମିଶିକି ଦେଖିବା, ମୁଁ ବି ଜାଣିନି।
ତାହେଲେ ଆମକୁ ବସେଇକି
ପଚାରିନାହାନ୍ତି କେତେ ଟଙ୍କା, କେତେ
ଏଇ ଦିଦି।
କେତେ ସମୟରେ ସିନ୍ ଅଛି?
ଅଳ୍ପ ସିନ୍ ଅଛି, କିନ୍ତୁ ଭଲ ଭଲ ସିନ୍ ଅଛି, ଏତିକି କହିବି। ଆଗୁଆ କହିଦେଲେ କଣ ହବ ଯେ? କଣ ଯେ ଇଏ କଣ ଯେ?
ରାଜଶ୍ରୀ କଣ ସେଥିରେ ରୋମାନ୍ସ କରୁଛନ୍ତି?
ରୋମାନ୍ସ ଅଛି? ନାଇଁ ତ, ରୋମାନ୍ସ ଫୋମାନ୍ସ ନାହିଁ, ନା।
ଆମକୁ ଶୁଣିବାକୁ କହୁଛୁ।
ତମକୁ ସବୁବେଳେ ତମ ଟିମରେ ଧେଢି କାହିଁ ଡାକନ୍ତି?
ମୁଁ ଧେଡ଼ି, ମତେ କଣ ଡାକିବେ? ସେ ଡାକିଦେଉଛି ଖୁସି। ମୁଁ କହୁଛି ଦିଦି, ମତେ ହେଇ ଦିଅ ଏପଟୁ।
ଖାଉଛୁ ପିଉଛୁ, ଯାଉଛି କୁଆଡେ?
ଯେ ମୁଁ କହୁଛି ଖାଉଛି ପିଉଛି ଯାଉଛି କୁଆଡ଼େ। ମାନେ ସେମାନଙ୍କ ପାଇଁ ହିଁ ମୁଁ ଏଇଠି ଆସି ଠିଆ ହେଇଛି। ଆପଣମାନେ ମାନେ ତାଙ୍କମାନଙ୍କ ପାଇଁ ହିଁ ମୋତେ ଏଇଠି ଦେଖୁଛନ୍ତି, ଆଉ ମୁଁ ତାଙ୍କୁ ଆଉ କ'ଣ କହିବି? ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ନବବର୍ଷ ବହୁତ ଭଲରେ ଭଲରେ ଯାଉ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ, ମୋ ଉପରେ କରନ୍ତୁ, ଆପଣଙ୍କ ଉପରେ ବି କରନ୍ତୁ। Thank you. Film ଦେଖିବାକୁ ଆସିବେ।